ଜୟ ହିନ୍ଦ ଫ୍ରେଣ୍ଡସ୍, ଆଜିର ଭିଡିଓରେ ଦୁଇଟି ଅପଡେଟ୍ ବିଷୟରେ ଡିସ୍କସ୍ କରିବା। ପ୍ରଥମ ଅପଡେଟ୍ରେ ଅର୍ଜୁନ ମାର୍କ 1 ଏ ଟ୍ୟାଙ୍କ ଏବଂ ଦ୍ୱିତୀୟ ଅପଡେଟ୍ରେ ତେଜସ୍ ଏବଂ ସୁଖୋଇ ଫାଇଟର ଜେଟ୍ରେ ଲାଗିବାକୁ ଥିବା ଆଣ୍ଟି ଷ୍ଟେଲ୍ଥ ଟେକ୍ନୋଲୋଜି ବିଷୟରେ। ତେବେ ଆସନ୍ତୁ, ପ୍ରଥମ ଅପଡେଟ୍କୁ ଆରମ୍ଭ କରିବା। ଡିଆରଡିଓର ଅର୍ଜୁନ ଟ୍ୟାଙ୍କ ସେହି ଟ୍ୟାଙ୍କ ଅଟେ, ଯାହାକି ସ୍ଥଳସେନାରେ ମେନ୍ ବ୍ୟାଟଲ ଟ୍ୟାଙ୍କ ହେବା ପାଇଁ ଡେଭଲପ କରାଯାଇଥିଲା ଏବଂ ସ୍ଥଳସେନାରେ ପୁରୁଣା ହୋଇଥିବା ଟି-72 ଟ୍ୟାଙ୍କକୁ ରିପ୍ଲେସ୍ କରିବା ପାଇଁ ବିକଶିତ କରାଯାଇଥିଲା। କିନ୍ତୁ ଯାହା ଆଶା କରାଯାଉଥିଲା, ତାହା ଦେଇପାରି ନଥିଲା ଏବଂ ଅଧିକ ଓଜନ ହେବା ଯୋଗୁଁ ସମତଳ ଅଞ୍ଚଳ ଛଡ଼ା ନର୍ଦର୍ନ ବୋର୍ଡରରେ ଅପରେଟ୍ କରିବାରେ ସମର୍ଥ ହୋଇନଥିଲା। ତେଣୁ ସ୍ଥଳସେନା ଦ୍ୱାରା ଅଧିକ ସଂଖ୍ୟାରେ ଅର୍ଜୁନ ଟ୍ୟାଙ୍କକୁ ସେନାରେ ସାମିଲ କରାଯାଇ ନାହିଁ ଏବଂ ଏହାର ଅର୍ଡରକୁ ରିଡ୍ୟୁସ୍ କରାଯାଇଥିଲା। ଇନିସିଆଲି ଅର୍ଜୁନ ମାର୍କ 1ର 124 ୟୁନିଟ୍ ସେନାରେ ସାମିଲ କରାଯାଇଛି। ଏହାପରେ 2021ରେ ଅର୍ଜୁନ ମାର୍କ 1 ଏ ଭେରିଏଣ୍ଟ, ଯାହାକି 72ଟି ନୂଆ ଅପଗ୍ରେଡ କରାଯାଇଥିଲା, ଏହାର 118 ୟୁନିଟ୍ ଅର୍ଡର ପ୍ଲେସ୍ କରାଯାଇଥିଲା। ମିଡିଆ ରିପୋର୍ଟ ମୁତାବକ ଏହି ବ୍ୟାଚର 118 ୟୁନିଟ୍ ଅର୍ଜୁନ ମାର୍କ 1 ଏ ଟ୍ୟାଙ୍କର ଡେଲିଭରି ଆରମ୍ଭ ହେବାକୁ ଯାଉଛି। ହେଭି ଭେହିକିଲ ଫ୍ୟାକ୍ଟ୍ରି ତରଫରୁ ପ୍ରଥମ ବ୍ୟାଚରେ 18ଟି ଅର୍ଜୁନ ମାର୍କ 1 ଏ ଟ୍ୟାଙ୍କକୁ ଚଳିତ ବର୍ଷରେ ସ୍ଥଳସେନାକୁ ଡେଲିଭର କରାଯିବ। ଏହାପରେ ପ୍ରତିବର୍ଷ ହେଭି ଭେହିକିଲ ଫ୍ୟାକ୍ଟ୍ରି ତରଫରୁ 30ଟି ଅର୍ଜୁନ ମାର୍କ 1 ଏ ଟ୍ୟାଙ୍କ ସେନାକୁ ଡେଲିଭର କରିବା ପ୍ଲାନ୍ କରାଯାଇଛି ଏବଂ 2027 ସୁଦ୍ଧା ଅର୍ଡର କମ୍ପ୍ଲିଟ୍ କରିବାକୁ ଲକ୍ଷ୍ୟ ରଖାଯାଇଛି। ଡିଆରଡିଓ ଆଶା ରଖିଛି, ଅର୍ଜୁନ ମାର୍କ 1 ଏ ର ପ୍ରଥମ ଅର୍ଡର କମ୍ପ୍ଲିଟ୍ ହେବା ପୂର୍ବରୁ ଏଡିସନାଲ ଅର୍ଡର ମିଳିପାରେ। ତେବେ ଆସନ୍ତୁ ଜାଣିବା ଅର୍ଜୁନ ମାର୍କ 1 ଏ ର କିଛି ଖାସ୍ ତଥ୍ୟ। ଏହାକୁ ଚାରି ଜଣ କ୍ରୁ, ଜଣେ କମାଣ୍ଡର, ଗନର, ଲୋଡର ଏବଂ ଡ୍ରାଇଭର ଅପରେଟ୍ କରିଥାନ୍ତି। ଏହା 70 କିଲୋମିଟର ପ୍ରତି ଘଣ୍ଟା ବେଗରେ ଯାଇପାରେ। ଏହାର ଅପରେସନାଲ ରେଞ୍ଜ 450 କିଲୋମିଟର। ମେନ୍ ଆର୍ମାମେଣ୍ଟ ମଧ୍ୟରେ ଗୋଟିଏ 120 mm rifle tank gun ଲାଗିଛି, ଯାହାକି 6ରୁ 8 ରାଉଣ୍ଡ ପ୍ରତି ମିନିଟ୍ ଫାୟାର କରିପାରେ ଏବଂ ଅର୍ଜୁନ ମାର୍କ 1 ଏର ଓଜନ 68 ଟନ୍। ଏହାପରେ ପରବର୍ତ୍ତୀ ଅପଡେଟ୍ ବିଷୟରେ ଆଲୋଚନା କରିବା। ଡିଆରଡିଓ ଏକ ନୂଆ ଇଲେକ୍ଟ୍ରୋନିକ ୱାରଫେୟାର ସିଷ୍ଟମ ଡେଭଲପ କରିଛି। ଇଲେକ୍ଟ୍ରୋନିକ ୱାରଫେୟାର ସିଷ୍ଟମ ସେହି ସିଷ୍ଟମ ହୋଇଥାଏ, ଯାହାକି ନର୍ମାଲି ଶତ୍ରୁ ଦେଶର ରାଡାର ସିଷ୍ଟମକୁ ଧୋକା ଦେବା ଏବଂ ଜାମ୍ କରିବା କାମରେ ଆସିଥାଏ। କିନ୍ତୁ ବଦଳୁଥିବା ସମୟ ସହିତ ଏଥିରେ ଆଉ କିଛି ସବ୍ ସିଷ୍ଟମକୁ ଏଡ୍ କରାଯାଇଛି। ବର୍ତ୍ତମାନ ଡିଆରଡିଓ ଏଭଳି ଇଣ୍ଟିଗ୍ରେଟେଡ ଇଲେକ୍ଟ୍ରୋନିକ ୱାରଫେୟାର ସିଷ୍ଟମକୁ ବିକଶିତ କରିଛି। ଏହାକୁ ବର୍ତ୍ତମାନ ସୁଖୋଇ ଫାଇଟର ଜେଟ୍ ଏବଂ ତେଜସ୍ ମାର୍କ 1 ରେ ବ୍ୟବହାର କରାଯିବ। ଏହାର ନାମ ରଖାଯାଇଛି ନବଚକ୍ଷୁ, ଯାହାକି ଆମ ପାଇଲଟଙ୍କ ତୃତୀୟ ଚକ୍ଷୁ ହିସାବରେ କାମ କରିବ। ଏହା ଏକ ଇଣ୍ଟିଗ୍ରେଟେଡ ଇଲେକ୍ଟ୍ରୋନିକ ୱାରଫେୟାର ସିଷ୍ଟମ ଅଟେ। ତେଣୁ ଏଥିରେ ଅନେକ ପ୍ରକାର ସେନ୍ସରର ସାମିଲ ରହିଛି। ଏହା ଇଲେକ୍ଟ୍ରୋନିକ ୱାରଫେୟାର ଛଡ଼ା ଇଲେକ୍ଟ୍ରୋନିକ ସପୋର୍ଟ ମେଜର ଏବଂ ରାଡାର ୱାର୍ଣ୍ଣିଂ ରିସିଭରର କାମ କରିବ। ଏହା ଏକା ସାଙ୍ଗରେ ମଲ୍ଟିପଲ ସେନ୍ସରରୁ ଡିଟେକ୍ଟ କରାଯାଇଥିବା ସିଗ୍ନାଲ ଏବଂ ଡାଟାକୁ ଏକତ୍ର କରି ପାଇଲଟକୁ ରିଆଲ ଟାଇମ ସିଚୁଏସନାଲ ଆୱାରନେସ୍ ପ୍ରଦାନ କରିବ। ଏହି ସିଷ୍ଟମର ସବୁଠାରୁ ଖାସ୍ ତଥ୍ୟ ହେଲା, ଶତ୍ରୁ ଦେଶର ରାଡାରକୁ ଡିଟେକ୍ଟ ଏବଂ ଜାମ୍ କରିବା ଛଡ଼ା ପାଇଲଟକୁ ଶତ୍ରୁ ଦେଶର ରାଡାରର ଡିଟେକ୍ସନ ବିଷୟରେ ଏବଂ ରେଞ୍ଜ ବିଷୟରେ ଜାନକାରୀ ଦେବ। ଫଳରେ ଆମ ପାଇଲଟ ଜାଣିପାରିବ କେଉଁ ରାସ୍ତାରେ ଗଲେ ଶତ୍ରୁ ଦେଶର ରାଡାରରେ ଅଦୃଶ୍ୟ ରହିବ। ରାଡାର ସିଗ୍ନାଲକୁ ଡିଟେକ୍ଟ କରିବା ଛଡ଼ା ପାଇଲଟ ଜାଣିପାରିବ କେଉଁ ଟାଇପର ରାଡାର ଅଟେ, ଅର୍ଥାତ୍ ପାଇଲଟ ଜାଣିପାରିବ କେଉଁ ଫାଇଟର ଜେଟ୍ ଅଟେ, ଏୱାକ୍ କିମ୍ବା ଲଙ୍ଗ ସର୍ଟ ରେଞ୍ଜର ରାଡାର ଅଟେ। ଏହି ସିଷ୍ଟମକୁ ଆମ ଫାଇଟର ଜେଟ୍ରେ ଇଣ୍ଟିଗ୍ରେଟ କରିବା ପରେ ଫାଇଟର ଜେଟ୍ ପୂର୍ବାପେକ୍ଷା ଅଧିକ ଘାତକ ଏବଂ ସର୍ଭାଇବିଲିଟି ବେହତର ହେବ। ଏମିତି ଡିଫେନ୍ସ ରିଲେଟେଡ୍ ଭିଡିଓ ପ୍ରତିଦିନ ଦେଖିବା ପାଇଁ ଆମ ଚ୍ୟାନେଲକୁ ସପୋର୍ଟ ପ୍ଲିଜ ଏବଂ ଭିଡିଓ ଯଦି ପସନ୍ଦ ହେଇଥିଲେ ଲାଇକ୍, ସେୟାର କରିବାକୁ ଭୁଲନ୍ତୁ ନାହିଁ। ଜୟ ହିନ୍ଦ, thanks for watching.